ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ଏକ ଟେଷ୍ଟିଫୁଲ୍ ମାଛର ରେସିପି ନେଇ ଆସୁଛି, ଯାହାକି ତେଲାପିଆ ମାଛକୁ ନେଇ। ଏହି ମାଛଟିକୁ ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗିଥାଏ, ଆର ରେଟ୍ ବି ବହୁତ କମ୍ ଥାଏ। ୟାକୁ ଥରେ ଆପଣ ନିଶ୍ଚୟ ଘରେ ବନାଇ ଖାଆନ୍ତୁ, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ମୋର ଏହି ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ଟିଏ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ଫ୍ରେଣ୍ଡସ୍। ନମସ୍କାର ଫ୍ରେଣ୍ଡସ୍, ଇଷ୍ଟ ଇଣ୍ଡିଆ ଜାନି କିଚେନକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତେଲାପିଆ ମାଛ ପାଇଁ ମୁଁ ଏଠି 2 ପିସ୍ ତେଲାପିଆ ମାଛକୁ ନେଇଛି। ତାକୁ ପ୍ରଥମେ ଆମେ ଏହି ଛୁରୀ ସାହାଯ୍ୟରେ ଟିକେ କଟ୍ ଲଗାଇଦେବା, ଯାହାଦ୍ୱାରା ଆମ ମସଲା ଗୁଡ଼ିକ ମାଛ ଭିତରେ ସିଝିବ ଆଉ ଖାଇବାକୁ ମଧ୍ୟ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ମାଛରେ ଏହିଭଳି କଟ୍ ଲଗାଇ ନେବେ। ଏବେ ସେଥିରେ ଆମେ କିଛି ହଳଦୀ ଗୁଣ୍ଡ, କିଛି ଲଙ୍କାଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଦେବା। ଟିକେ ସୋରିଷ ତେଲ ଦେଇ ଆମେ ତାକୁ ଭଲ ଭାବରେ ଗୋଳାଇ ନେବା। ମାଛକୁ ଆମେ ଭଲ ଭାବରେ ଗୋଳାଇ ନେବା, ଯେମିତି ମାଛ ଦେହରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଉ ତେଲ ଭଲ ଭାବରେ ମିଶିଯିବ। ଦେଖନ୍ତୁ, ମାଛ ଆମର ଏବେ ଭଲ ଭାବରେ ଗୋଳେଇ ହେଇସାରିଛି। ତାକୁ ଏବେ ଆମେ 5 ମିନିଟ୍ ପାଇଁ ମ୍ୟାରିନେଟ୍ ପାଇଁ ଛାଡ଼ିଦେବା। ତା ଭିତରେ ଚାଲନ୍ତୁ ଆମେ ପିଆଜ, ଟମାଟୋ, ଅଦା ଆଉ ରସୁଣକୁ ଭଲ ଭାବରେ ଆମେ କାଟି ନେବା। ଦେଖନ୍ତୁ, ମୁଁ ପ୍ରଥମେ ଟମାଟୋକୁ କାଟି ନେଉଛି। ଏହିଭଳି ଆପଣମାନେ ଟମାଟୋକୁ କାଟିବେ। ପିଆଜକୁ ମଧ୍ୟ ଏହିଭଳି ଚୁନ ଚୁନ କରି କାଟି ନେବେ। ତା ସାଙ୍ଗରେ ମୁଁ ଖଣ୍ଡେ ଅଦାକୁ ଏହିଭଳି ଚୁନ ଚୁନ କରି କାଟି ନେଇଛି। ତା ସାଙ୍ଗରେ ମୁଁ 3ଟି କଞ୍ଚା ଲଙ୍କାକୁ 2 ଫାଳ କରି ନେଇଛି ଏହିଭଳି, ଆଉ 4ରୁ 5 କୋଳ ରସୁଣକୁ ଏହିଭଳି ଚୁନ ଚୁନ କରି କାଟି ନେଇଛି। ଆଉ ତା ସାଙ୍ଗରେ କିଛି ଧନିଆ ପତ୍ରକୁ ଏହିଭଳି ଚୁନ ଚୁନ କରି କାଟି ନେଇଛି। ଦେଖନ୍ତୁ, ମୁଁ ଟମାଟୋ, ପିଆଜ, ଅଦା, ରସୁଣ, ଲଙ୍କାକୁ ଭଲ ଭାବରେ କାଟି ନେଇଛି। ଏବେ ଚାଲନ୍ତୁ ଆମେ ମାଛକୁ ଭାଜି ନେବା। ସେଥିପାଇଁ ମୁଁ ଗୋଟିଏ ଫ୍ରାଏ ପ୍ୟାନ୍ରେ 3ରୁ 4 ଚାମଚ ସୋରିଷ ତେଲକୁ ନେଇଛି। ତେଲ ଆମର ଗରମ ହୋଇଗଲା ପରେ ଆମେ ମାଛକୁ ଭଲ ଭାବରେ ଭାଜି ନେବା। ଏହିଭଳି ଓଲଟ ପାଲଟ କରି ମାଛକୁ ଭଲ ଭାବରେ କଡ଼ା ଭାବେ ଭାଜି ନେବେ। ଦେଖନ୍ତୁ, ମାଛ ଆମର ପ୍ରାୟ ଭାଜି ହୋଇଗଲାଣି, ପୁରା କଡ଼ା କଡ଼ା ହୋଇଛି। ଏବେ ଚାଲନ୍ତୁ ଆମେ ତାକୁ ଗୋଟିଏ ପ୍ଲେଟ୍କୁ କାଢ଼ି ନେବା। ଆମେ ଯେଉଁ ତେଲରେ ମାଛ ଭାଜିଥିଲେ ସେଇ ତେଲକୁ ପକାଇବା ନାହିଁ, ସେଇ ତେଲରେ ଆମେ ତରକାରୀଟି ବନାଇବା। ତା ସାଙ୍ଗରେ ଆଉ ଚାମଚ ସୋରିଷ ତେଲ ଦେଇଦେବା। ତେଲ ଆମର ଟିକେ ଗରମ ହୋଇଗଲା ପରେ ଆମେ ଗୋଟା ଗରମ ମସଲା ଫୁଟାଇ ନେବା। ଗୋଟା ଗରମ ମସଲା ଟିକେ ଭାଜି ହୋଇଗଲା ପରେ ଆମେ କାଟି ରଖିଥିବା ପିଆଜକୁ ଦେଇଦେବା। ପିଆଜକୁ ଟିକେ ଭଲ ଭାବରେ ଭାଜି ନେବା।
ଏବେ ଆମେ କାଟି ରଖିଥିବା ଅଦା ଆଉ ରସୁଣକୁ ଦେଇ ଭଲ ଭାବରେ ଭାଜି ନେବା। ଏବେ ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା, ଯାହାଦ୍ୱାରା ପିଆଜଟି ଆମର ଶୀଘ୍ର ଘୋଳ ହୋଇଯିବ ବା ସିଝିଯିବ। ପିଆଜର ଟିକେ କଲର୍ ଚେଞ୍ଜ ହୋଇଗଲା ପରେ ଆମେ ସେଥିରେ ଗୁଣ୍ଡ ମସଲାକୁ ଦେବା। ଗୁଣ୍ଡ ମସଲାରେ ମୁଁ ଅଧ ଚାମଚ ଲଙ୍କା ଗୁଣ୍ଡ ଆଉ ଅଧ ଚାମଚ ଜିରା ଗୁଣ୍ଡ ଆଉ ଅଧ ଚାମଚ ଧନିଆ ଗୁଣ୍ଡ, ଅଧ ଚାମଚ ହଳଦୀ ଗୁଣ୍ଡକୁ ନେଇଛି। ଏବେ ତାକୁ ଆମେ ଟିକେ ଭଲ ଭାବରେ ଭାଜି ନେବା। ଏବେ ସେଥିରେ ଆମେ କାଟି ରଖିଥିବା ଟମାଟୋକୁ ଦେଇଦେବା। ଟମାଟୋକୁ ଏବେ ଆମେ ଭଲ ଭାବେ ଟିକେ କଷି ନେବା। ଆଉ ଘୋଡ଼ଣୀ ଦେଇ 30ରୁ 40 ସେକେଣ୍ଡ ଛାଡ଼ି ନେବା। ଦେଖନ୍ତୁ, ଆମର ଟମାଟୋଟି ପ୍ରାୟ ସିଝି ଯାଇଛି। ଏବେ ତାକୁ ଆମେ ଭଲ ଭାବରେ ଟିକେ କଷି ନେବା। ଆଉ 10 ସେକେଣ୍ଡ ପାଇଁ ଆମେ ଘୋଡ଼ଣୀ ଦେଇ ଛାଡ଼ିଦେବା। ଏବେ ଦେଖନ୍ତୁ, ଆମର ମସଲାରୁ ତେଲ ଛାଡ଼ିବାକୁ ଲାଗିଲାଣି। ଏବେ ତାକୁ ଆମେ ଟିକେ ଭଲ ଭାବରେ କଷି ନେବା। ଏବେ ଆମେ ତାର ଆବଶ୍ୟକ ଅନୁସାରେ ପାଣିକୁ ଦେବା। ମୁଁ ଏଠି 1.5 କପ୍ ପାଣି ନେଇଛି, ଆପଣ ଆପଣଙ୍କ ଆବଶ୍ୟକ ଅନୁସାରେ ନେବେ। ପାଣିକୁ ଟିକେ ଗୋଡ଼େଇ ଦେଇ ଆମେ ଘୋଡ଼ଣୀ ଦେଇ ଛାଡ଼ିଦେବା ପାଣି ଫୁଟିବା ପାଇଁ। ଦେଖନ୍ତୁ, ମସଲା ସହ ପାଣି ଆମର ଫୁଟିଗଲାଣି। ଏବେ ଆମେ ଭାଜି ରଖିଥିବା ମାଛକୁ ଦେଇଦେବା। ଆଉ ଘୋଡ଼ଣୀ ଦେଇ 10ରୁ 20 ସେକେଣ୍ଡ ପାଇଁ ଛାଡ଼ିଦେବା। ଏବେ ସେଥିରେ ଆମେ ଗୁଣ୍ଡ ଗରମ ମସଲାକୁ ଦେଇ ଟିକେ ମିଶାଇ ନେବା। ତା ସହିତ ଆମେ କାଟି ରଖିଥିବା କଞ୍ଚା ଲଙ୍କାକୁ ଦେଇ ମିଶାଇ ନେବା, ଯାହାଦ୍ୱାରା ଟିକେ ଝାଲ ଝାଲ ଲାଗିଲେ ତେଲାପିଆ ମାଛଟି ଖାଇବାକୁ ବହୁତ ଭଲ ଲାଗିଥାଏ। ଏବେ ସେଥିରେ ଆମେ କାଟି ରଖିଥିବା ଧନିଆ ପତ୍ରକୁ ଦେଇ ଭଲ ଭାବରେ ମିଶାଇ ନେବା। ଆଉ ଘୋଡ଼ଣୀ ଦେଇ ଆଉ 20 ସେକେଣ୍ଡ ପାଇଁ ଛାଡ଼ିଦେବା, ଲଙ୍କା ଆଉ ଧନିଆ ପତ୍ରର ଫ୍ଲେଭର ଆସିବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ମାଛ ଝୋଳଟି ଆମର ପ୍ରସ୍ତୁତ ହୋଇଗଲା। ଆପଣ ଝୋଳ ଚାହୁଁଥିଲେ ଏମିତି ଝୋଳ ରଖିବେ, ନହେଲେ ଡ୍ରାଏ କଲେ ବି ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ମୁଁ ଏଠି ଟିକେ ଡ୍ରାଏ ଡ୍ରାଏ ବନେଇଛି, ଦେଖନ୍ତୁ। ଏବେ ତାକୁ ଆମେ ଗୋଟିଏ ପାତ୍ରକୁ କାଢ଼ି ନେବା। ଦେଖନ୍ତୁ ସାଙ୍ଗମାନେ, ମାଛ ଝୋଳଟି ଆମର କେତେ ସୁନ୍ଦର ଦେଖାଯାଉଛି ଆଉ ଖାଇବାକୁ ମଧ୍ୟ ବହୁତ ଭଲ ଲାଗିଥାଏ। ଏହାକୁ ଗରମ ଗରମ ଭାତ ସହ ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ଏହି ମାଛଟିରେ କଣ୍ଟା ମଧ୍ୟ ବହୁତ କମ୍ ଥାଏ। ଏହାକୁ ଆପଣମାନେ ଥରେ ଘରେ ନିଶ୍ଚୟ ବନେଇ ଖାଆନ୍ତୁ, ଆପଣମାନଙ୍କୁ ବହୁତ ସ୍ୱାଦିଷ୍ଟ ଲାଗିବ। ଆଉ କେମିତି ଲାଗିଲା ଅବଶ୍ୟ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଆପଣମାନଙ୍କୁ ଏହି ରେସିପିଟି ଭଲ ଲାଗିଥାଏ, ଚ୍ୟାନେଲଟିକୁ ଲାଇକ୍ଟିଏ ଆଉ ସବସ୍କ୍ରାଇବ୍ ଅବଶ୍ୟ କରିନେବେ ଫ୍ରେଣ୍ଡସ୍। ତାହେଲେ ଆଜି ପାଇଁ ରହୁଛି ସାଙ୍ଗମାନେ, ବାଏ।